ହଁ, ପିଲାମାନେ ତମେ ସବୁ କେମିତି ଅଛ? ହଁ, ଏଇ ଯୋଉ ଲକଡାଉନ ମାନୁଛ? ଆଉ ସବୁ କ'ଣ କରୁଛ କହିଲ? ଖେଳୁଛ ନାଇଁ? ଆଉ କ'ଣ କରୁଛ? ହଁ, ଗପ ଶୁଣୁଛ। ଠିକ ଅଛି, ଆଜି ଆମେ ସେମିତି ଗୋଟେ ଗପ କହିବା, ତମେ ସବୁ ଶୁଣିବ ମନ ଦେଇକି। ଦେଖ, ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ପୁଅ ଝିଅ। ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ ଆଉ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟେ ଛୋଟ ପରିବାର। ମୋହନ ବାବୁଙ୍କର ପ୍ରତ୍ୟେକ ଦିନ ଗୀତ ଶୁଣିବା ଭାରି ଗୋଟେ ସଉକ ଥିଲା। ତେଣୁ ସେ ସବୁଦିନ ସକାଳୁ ଉଠିଲେ ଏବଂ ଅଫିସରୁ ଫେରିଲା ପରେ ସନ୍ଧ୍ୟାବେଳେ ଟେପ୍ରେ ଖୁବ୍ ଜୋରରେ ସାଉଣ୍ଡ ଦେଇ ଗୀତ ଶୁଣନ୍ତି। ତାହେଲେ ଏଇ ଯେଉଁ ଗୀତ ଶୁଣିବା ଦ୍ୱାରା ତାଙ୍କ ପୁଅ ଝିଅ ଭଲରେ ପାଠ ପଢ଼ି ପାରିଲେନି କି ତାଙ୍କ ପଡ଼ିଶା ଘର ପିଲାମାନେ ବି ପାଠ ପଢ଼ି ପାରିଲେନି। ତେଣୁ ସେମାନେ କ'ଣ କଲେ ନା ସନ୍ଧ୍ୟା ସକାଳେ ଯାଇ ପଡ଼ିଆରେ ଖେଳିଲେ। ଗାଁ ମଝିରେ ଘରଟା ହେଇଥିବାରୁ ପାଖ ପଡ଼ିଶା ଘରର ବୁଢ଼ୀମା ମାନେ ସେ ବି ଶାନ୍ତିରେ ଶୋଇପାରିଲେନି। ଏମିତିକି ସେ ମିଟୁର ଜେଜେମା ବି ପୁରାଣ ପଢ଼ିପାରିଲେ ନାହିଁ। ତାପରେ କିଛି ଦିନ ପରେ ଦେଖାଗଲା ଯେ ଏଇ ଯେଉଁ ମୋହନ ବାବୁଙ୍କ ପୁଅ ଝିଅ ଆଉ ସେ ପଡ଼ିଶା ଘର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ତାହେଲେ କହିଲ ଦେଖି, ଏସବୁ ଅସୁବିଧା ହେବାର କାରଣ କ'ଣ? ତାହେଲେ ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ଯୋଗୁଁ କିଏ ମୋହନ ବାବୁଙ୍କର ଏଇଟା ଗୋଟେ ତାଙ୍କର ମନ୍ଦ ଅଭ୍ୟାସ, ବୁଝିହେଲା? ତାହେଲେ ଏଇ ମନ୍ଦ ଅଭ୍ୟାସ ଯୋଗୁଁ ସମସ୍ତଙ୍କର ଅସୁବିଧା ସୃଷ୍ଟି ହେଲା, ଯାହାଫଳରେ କି ପିଲାମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିପାରିଲେ ନାହିଁ। ହଉ, ଇଏ ପରେ ତମକୁ ମୁଁ କିଛି ଚିତ୍ର ଦେଖେଇବି। ଏଇଠି ଦେଖ, ଦେଖିଲ ଏ ଚିତ୍ର, ସେ କ'ଣ କରୁଛି? ହଁ, ରାସ୍ତା କଡ଼ର ଗୋଟିଏ ଗଛକୁ ଲୋକଟି ହାଣୁଛି। ପୁଣି ଗୋଟେ ଚିତ୍ର ଦେଖାଉଛି, ରାସ୍ତାରେ ଲୋକଟି କୋଉ ପଟେ ଚାଲିଛି ନା ନିଜର ବାମ ପଟେ ଚାଲିଛି। ଆଉ ଗୋଟେ ଚିତ୍ର ଦେଖ, କ'ଣ ଏ ଚିତ୍ର ଦେଖୁଛ? ହଁ, ଠିକ କହିଛ, ସେ ତାଙ୍କ ଘରର ନଳା ପାଣିଟା ରାସ୍ତାକୁ ଛାଡୁଛନ୍ତି। ତାହେଲେ ଏଇ ଯୋଉ ତିନିଟା ଯାକ ଚିତ୍ର ଭିତରୁ ତମେ ଦେଖିଲ, ୟା ଭିତରୁ କୋଉଟା ଖରାପ ବା ମନ୍ଦ ଚିତ୍ର ବୁଝାଉଛି ବା ମନ୍ଦ ଅଭ୍ୟାସକୁ ବୁଝାଉଛି, ଆଉ କୋଉଟା ଭଲ ଅଭ୍ୟାସକୁ ବୁଝାଉଛି? ନା, ଏଇ ଯୋଉ ପ୍ରଥମ ଚିତ୍ର ମୁଁ ଦେଖେଇଲି, ଏ ପ୍ରଥମ ଚିତ୍ରଟା ଠିକ ଅଛି କି ବା ଏଇଟା ଗୋଟେ ଭଲ ଅଭ୍ୟାସ ବୋଲି କହିପାରିବା? ନାଇଁ, କାରଣ ରାସ୍ତା କଡ଼ରେ ଗଛ ଲାଗିଛି ଆମକୁ ଛାଇ ଦେବା ପାଇଁ। ଯଦି ଲୋକଟି ଗଛ ଟିକେ ହାଣି ଦେଉଛି, ଇଏ ଗୋଟେ ଭଲ କାମ ବୁଝେଇବନି, ଇଏ ଏକ ମନ୍ଦ ଅଭ୍ୟାସ। ତାପରେ ଆମେ ଦ୍ୱିତୀୟ ଚିତ୍ର ଦେଖିଲେ, ଲୋକଟି ରାସ୍ତାରେ ଚାଲିଛି ଏବଂ ନିଜର ବାମ ପଟ ଦେଇ ଚାଲିଛି। ତାହେଲେ ଏହା ଏକ ଭଲ ଅଭ୍ୟାସର ଚିତ୍ର। ଏବଂ ତୃତୀୟ ଚିତ୍ର ଯେଉଁ ଦେଖିଲେ, ସେ ଘରର ନାଳ ପାଣି ରାସ୍ତାକୁ ଆସୁଛି। ଏହାଦ୍ୱାରା କ'ଣ ହେବ ନା ରାସ୍ତା ସବୁବେଳେ ସନ୍ତସନ୍ତିଆ ରହିବ, ଲୋକମାନଙ୍କର ଯିବା ଆସିବାର ଅସୁବିଧା ସୃଷ୍ଟି ହେବ। ତେଣୁ ଏହା ଏକ ଭଲ ଅଭ୍ୟାସ ଆଦୌ ନୁହେଁ। ହଉ, ଆମେ କେତେ ଗୁଡ଼ିଏ ଭଲ ଅଭ୍ୟାସ ଆଉ କେତେ ଗୁଡ଼ିଏ ମନ୍ଦ ଅଭ୍ୟାସ କଥା କହୁଥିଲେ, ମୁଁ ସେଗୁଡ଼ା ସବୁ ଲେଖିଛି। ଦେଖ, ପାଞ୍ଚଟା ଭଲ ଅଭ୍ୟାସ, ଇଏ ହେଲା ପାଞ୍ଚଟା ମନ୍ଦ ଅଭ୍ୟାସ। ଭଲ ଅଭ୍ୟାସ ଗୁଡ଼ା କ'ଣ କ'ଣ ହେଲା ନା ରାସ୍ତାରେ ଯିବା ବେଳେ ନିଜର ବାମ ପଟ ଦେଇ ଚାଲିବା, ଏଟା ଭଲ ଅଭ୍ୟାସ ନା ନାହିଁ? ହଁ। ତାପରେ ପ୍ରତ୍ୟେକ ଦିନ ଖବରକାଗଜ ପଢ଼ିବା, ଇଏ ବି ଗୋଟେ ଭଲ ଅଭ୍ୟାସ। ଆଉ କ'ଣ, ବର୍ତ୍ତମାନ କରୋନା ଭାଇରସ ଚାଲିଛି, ସରକାର ନିୟମ କରିଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରିବା, ଏସବୁ ପାଳନ କରୁଛ ନା ନାହିଁ? ହଁ, ଇଏ ଗୋଟେ ବି ଭଲ ଅଭ୍ୟାସ। ତାପରେ ଆଉ କ'ଣ ନା ମାସ୍କ ପିନ୍ଧିବା। ଦେଖ, ମୁଁ ବି ଜାଣିଛି, ମୁଁ ପିନ୍ଧୁଛି, ତମେ ସବୁ ଏମିତି ପିନ୍ଧିବ। ଆଉ ଗୋଟେ ହେଲା ହାତ ଧୋଇବା, ସବୁଦିନ ସାବୁନରେ ହାତ ଧୋଇବ। କେତେ ସେକେଣ୍ଡ ପାଇଁ ଧୋଇବ? 20 ସେକେଣ୍ଡ ପାଇଁ। କିଛି ମନ୍ଦ ଅଭ୍ୟାସ ସେପଟେ ଦେଖ, ରାସ୍ତା ଉପରେ ଖେଳିବା ନାହିଁ। କ'ଣ ଅସୁବିଧା ହେବ ନା ଗାଡ଼ି ମଟର ଯିବା ଆସିବା କରୁଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଆଉ କ'ଣ, ଗଛକୁ ଟେକା ମାରିବା ନାହିଁ।
ବା ଟେକା ମାରିବାଟା ଇଏ ହେଉଛି ଗୋଟେ ମନ୍ଦ ଅଭ୍ୟାସ। ତାପରେ ଅନ୍ୟର ଜିନିଷ ଚୋରି କରିବା, ଇଏ ବି ଏକ ମନ୍ଦ ଅଭ୍ୟାସ। ଆଉ ଗୋଟେ ହେଲା ହେଲମେଟ ନ ପିନ୍ଧି ଗାଡ଼ି ଚଲାଇବା, ଇଏ ବି ଏକ ମନ୍ଦ ଅଭ୍ୟାସ। ଆଉ କ'ଣ ନା ସ୍କୁଲ କାନ୍ଥ ଗାରେଇବା, କିଛି ପିଲା ଅଛନ୍ତି ସ୍କୁଲ କାନ୍ଥକୁ ଗାରେଇକିରି ଅସୁନ୍ଦର କରନ୍ତି, ଇଏ ବି ଏକ ମନ୍ଦ ଅଭ୍ୟାସର ଉଦାହରଣ। ତାହେଲେ ଆମେ ସବୁ ଭଲ ଅଭ୍ୟାସ ଗୁଡ଼ିକ ମାନିବା, ମନ୍ଦ ଅଭ୍ୟାସ ଗୁଡ଼ିକ କରିବା ନାହିଁ। ତାହେଲେ ଆମେ ସମସ୍ତେ ସମାଜରେ ବାସ କରୁଛେ। ସମାଜରେ କେତେ ନୀତି ନିୟମ ପାଳନ ହେଉଛି ବା କେତେ ନୀତି ନିୟମ ଚାଲୁଛି, ସେଇ ନୀତି ନିୟମ ଗୁଡ଼ିକୁ ଆମେ ମାନିବାକୁ ପଡ଼ିବ। ଯଦି ଆମେ ସେଇଟା ନ ମାନିଲେ ତାହେଲେ ନୀତି ନିୟମ ଭଙ୍ଗ ହେଲା ବା ସମାଜର ଅସୁବିଧା ସୃଷ୍ଟି ହେବ। ସମାଜରେ ଆମେ ଯେମିତି ରହୁଛେ, ଅନ୍ୟମାନେ ବି ଅଛନ୍ତି, ତାହେଲେ ଆମେ ରହିବା ସାଙ୍ଗେ ସାଙ୍ଗେ ସେ ବି ସୁବିଧାରେ ରହିବେ। ତାହେଲେ ସେଥିପ୍ରତି ଆମକୁ ନିହାତି ଦୃଷ୍ଟି ଦେବାକୁ ପଡ଼ିବ। କାରଣ ଏଇ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହେବ ଏବଂ ସମାଜରେ ଯଦି ସମସ୍ତ ବ୍ୟକ୍ତି ଏ ନିୟମକୁ ମାନିଲେ ତାହେଲେ ଆମେ ତାକୁ କହିବା ସାମାଜିକ ଶୃଙ୍ଖଳା। ଯେମିତିକି ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେତେବେଳେ ଜନତା କର୍ଫ୍ୟୁ ସମୟରେ ଯେ 5ଟା ବେଳକୁ ସମସ୍ତେ ଘରୁ ବାହାରିବ, ଥାଳି ଘଣ୍ଟି ଏସବୁ ବଜିବ। ତାହେଲେ ଏଇ ନିୟମଟାକୁ ସମସ୍ତେ ଯେତେବେଳେ ପାଳିଲେ ତାହେଲେ ଏକ ସାମାଜିକ ଶୃଙ୍ଖଳା ହିସାବରେ ସେଟା ଗଣା ହେଲା। ତାହେଲେ ଏଇଭଳି ଆମେ ସମାଜରେ ଯେହେତୁ ରହୁଛେ, ସାମାଜିକ ଶୃଙ୍ଖଳାକୁ ହିଁ ମାନିବାକୁ ପଡ଼ିବ। ୟା ପରେ ତୁମେ ଜାଣିଥିବ ଯେ ସମାଜରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚୋରି କରନ୍ତି, ଧମକ ଦିଅନ୍ତି, ଜବରଦସ୍ତ ଚାନ୍ଦା ଆଦାୟ କରନ୍ତି, ଗାଡ଼ି ମଟର ସରକାରୀ ଅନୁଷ୍ଠାନ ବେସରକାରୀ ଅନୁଷ୍ଠାନକୁ ପୋଡ଼ି ଦିଅନ୍ତି, ବେଳେବେଳେ ଟାୟାର ଜାଳି ରାସ୍ତା ଅବରୋଧ କରନ୍ତି, ବିନା ଟିକେଟରେ ବସରେ ଏବଂ ଟ୍ରେନରେ ଯିବା ଆସିବା କରନ୍ତି। ତାହେଲେ ଏଇସବୁ କାମ ଗୁଡ଼ା ଭଲ କାମ କି ନା? ଏସବୁ ଗୋଟେ ଗୋଟେ ମନ୍ଦ ଅଭ୍ୟାସ ବା ଆକୁ ମଧ୍ୟ ଅପରାଧମୂଳକ କାର୍ଯ୍ୟ ବୋଲି କହନ୍ତି। ଏହାଦ୍ୱାରା ସମାଜର ବହୁତ କ୍ଷତି ହେଉଛି। ତାହେଲେ ତମେ ସେମିତି କହିଲେ ଦେଖି, ତମ ଅଞ୍ଚଳରେ କ'ଣ କ'ଣ ଏଇଭଳି ଅପରାଧମୂଳକ କାମ ହେଉଛି? ହଁ, ରାସ୍ତାରେ ଗଲାବେଳେ ସୁନା ଚେନ୍ ଛିଣ୍ଡେଇ ନେବା, ସେ ଗୋଟେ ହେଉଛି ଗୋଟିଏ ଅପରାଧମୂଳକ କାର୍ଯ୍ୟ। ଆଉ କ'ଣ ହୁଏ? ହଁ, ମୋଟର ସାଇକେଲରେ ବି କିଛି ଲୋକ ଚୋରି କରନ୍ତି, ଇଏ ବି ଏକ ଅପରାଧମୂଳକ କାର୍ଯ୍ୟ। ଆଉ ଟାୟାର ଜାଳି ରାସ୍ତା ଅବରୋଧ କରନ୍ତି, ଷ୍ଟ୍ରାଇକ୍ କରନ୍ତି ଯେଉଁଟା, ହଁ, ଇଏ ବି ଗୋଟେ। ଆଉ କ'ଣ ହେଲା? ହଁ, ଅନ୍ୟର ବାଡ଼ିରୁ ଫୁଲ ଫଳ ଚୋରି କରିବା, ଇଏ ବି ଏକ ଅପରାଧମୂଳକ କାର୍ଯ୍ୟ। ତମକୁ ଆଉ ଗୋଟେ ପ୍ରଶ୍ନ ମୁଁ କହୁଛି, ଉତ୍ତର କହିବ। କିଛି ଲୋକ ମଦ ପିଇ ଗାଡ଼ି ଚଳାନ୍ତି, ଏହାଦ୍ୱାରା କ'ଣ ଅସୁବିଧା ହୁଏ ଭାବିକି କୁହ। ବସ୍। କହିଲ ତ? ହଁ, ଠିକ୍ ଅଛି। ମଦ ପିଇ ଗାଡ଼ି ଚଳେଇଲେ ଦୁର୍ଘଟଣା ଘଟିବ। ଖାଲି ଯିଏ ଚଳାଉଥିବା ଲୋକର ଦୁର୍ଘଟଣା ଘଟିବ କି ବା ତାର କିଛି ଅସୁବିଧା ହେବ କି? ମାନେ ରାସ୍ତାରେ ଚାଲୁଥିବା ଅନ୍ୟ ଲୋକର ବି ଅସୁବିଧା ହେବ। ତାହେଲେ ମଦ, ଗଞ୍ଜେଇ, ଅଫିମ ଏଭଳି ନିଶାଦ୍ରବ୍ୟ ସେବନ କଲେ ଲୋକମାନଙ୍କ ଶରୀରରେ ଗୋଟେ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ, ଯାହାଫଳରେ କି ସେ ତାର ହିତାହିତ ଜ୍ଞାନ ଭୁଲିଯାଏ। ସେ କ'ଣ କରିବ ସେ ନିଜେ ବି ଜାଣିପାରେନି। ଏହାଦ୍ୱାରା କ'ଣ ହୁଏ? ସମାଜରେ ଗୁଣ୍ଡାଗିରି, ଚୋରି, ଡକାୟତି ଏସବୁ ଗୋଟେ ଗୋଟେ ଅପରାଧମୂଳକ କାର୍ଯ୍ୟ ଘଟେ, ଯାହାଫଳରେ କି ସମାଜ ନିନ୍ଦିତ ହୁଏ ବା ସମାଜ ସେ ଲୋକମାନଙ୍କୁ ଘୃଣା କରେ ଏବଂ ଭୟ ମଧ୍ୟ କରେ। ତାହେଲେ ଆମେ କେତେ ଗୁଡ଼ିଏ ଜିନିଷ ଜାଣିଲେ, ଗୋଟେ ଭଲ ଅଭ୍ୟାସ ଜାଣିଲେ, ଗୋଟେ ମନ୍ଦ ଅଭ୍ୟାସ ଜାଣିଲେ, ଆଉ ଅପରାଧମୂଳକ କାର୍ଯ୍ୟ କେମିତି ହେଉଛି ବା ତା ଦ୍ୱାରା ସମାଜର କ'ଣ କ୍ଷତି ହେଉଛି ସେଟା ବି ଜାଣିଲେ। ଏହାପରେ ଆମେ ଏଇ ଯେଉଁ ଅସୁବିଧା ଗୁଡ଼ିକ ହେଉଛି ତାକୁ କେମିତି ଦୂର କରିବା ସେଇ ବିଷୟରେ କଥା ହେବା। ହଁ, ତମକୁ ପଚାରିଥିଲି ଯେ ଅପରାଧ ନିରାକରଣର ଉପାୟ, ମୁଁ ଏଠି କିଛି ଉପାୟ ଲେଖିଦେଇଛି। ୟାଠୁ ଯଦି ତମେ ଅଧିକ କିଛି ଜାଣିଛ ତାହେଲେ ତମେ ଲେଖିବ। ଦେଖ, ପ୍ରଥମେ ପିଲାମାନେ ପାଠ ପଢ଼ିବା ଦରକାର। ପାଠ ପଢ଼ିଲେ କ'ଣ ହେବ ନା, ପାଠ ପଢ଼ିଲେ କିଛି ଭଲ ମନ୍ଦ ବିଚାର ଆମେ।
ଆମେ ଜାଣିପାରିବା, ଯାହାଫଳରେ କି ସମାଜରେ ଅପରାଧ ଘଟିବ ନାହିଁ। ଦ୍ୱିତୀୟ ହେଲା, ମନ୍ଦ ଅଭ୍ୟାସ ଯୋଗୁଁ ଘଟୁଥିବା ଦୁର୍ଘଟଣା ଟିଭି ଓ ରେଡ଼ିଓରେ ପ୍ରଚାର କରିବା, ଯାହାଫଳରେ ଲୋକମାନେ ସଚେତନ ହେଇଯିବେ। ତୃତୀୟ ପଏଣ୍ଟ ହେଲା, ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ସମ୍ପର୍କରେ ବିଦ୍ୟାଳୟମାନଙ୍କରେ ତର୍କ ସଭା କରିବା, ଯାହାଫଳରେ ପିଲାମାନେ ଆରମ୍ଭରୁ ସଚେତନ ହେଇଯିବେ ଏବଂ ମନ୍ଦ ଅଭ୍ୟାସ ଦେଖାଇବେ ନାହିଁ। ତାପରେ ଅପରାଧୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରିବା, ଅପରାଧୀକୁ ଦଣ୍ଡ ଦେବାର ବ୍ୟବସ୍ଥା କରିବା। ଚାରି, ନିଶାଦ୍ରବ୍ୟ ସେବନ କରି ଯେଉଁ ଅପରାଧ ଘଟୁଛି ଏବଂ ତା ଦ୍ୱାରା ଶରୀର ଉପରେ କି ପ୍ରଭାବ ପଡ଼ୁଛି, ସେହି ସମ୍ପର୍କରେ ଲୋକମାନଙ୍କୁ ସଚେତନ କରିବା। ଆଉ ଶେଷ ପଏଣ୍ଟ ହେଲା ଯେ ଯାତ୍ରା ଆଉ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା। ହଁ ପିଲାମାନେ, ଆଜି ଆମେ ଏ ଯେଉଁ ସାମାଜିକ ଶୃଙ୍ଖଳା ବିଷୟଟି ଜାଣିଲେ, ୟା ପରେ ଆମେ କିଛି କାର୍ଯ୍ୟ ତମକୁ ଦେବା, ସେ କାର୍ଯ୍ୟ ତମେ ସବୁ ଘରେ କରିକି ଆସିବ। ତାହେଲେ ଆଜି ପାଇଁ ଆମର ପାଠପଢ଼ା ଶେଷ ହେଲା, ରହୁଛି, ଧନ୍ୟବାଦ।